ଜୁହାର, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ଏ ଭିଡ଼ିଓଟା ଆମର କଳାହାଣ୍ଡି ଜିଲ୍ଲାରେ କିଛି ଦିନ ହେଲା ବହୁତ ଚୋରି ଡକାୟତି ବହୁତ ବଢ଼ବାରେ ଚାଲିଛେ। ଆଉ କିଛି ଲୋକକେ ପୋଲିସ ଧରଲାନ, ଆଉ କିଛି ଲୋକ ଫେରାର ଅଛନ୍। ତ ସବୁ ଲୋକ ଏବେ ଆମ କଳାହାଣ୍ଡି ଜିଲ୍ଲାରେ କିଏ ବି ଗାଁରେ ଘରେ ନେଇ ଶୋଇବାର, ରାତି ରାସ୍ତାର ସମସ୍ତେ ପହରା ଦଉଛନ୍। ଆଉ ଛୋଟରୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସବୁ ଠେଙ୍ଗା ବାଡ଼ି ଟାଙ୍ଗି ତରୁଆଲ ସବୁ ଧରିକରି ପହରା ଦଉଛନ୍। ତ ଆପଣକେ କିଛିଟା ଭିଡ଼ିଓ ମୁଇଁ ଦେଖାମି, ଯେନ୍ଟାକି କିଛିଟା ଗାଁରେ ଧରା ପଡ଼ିଛନ୍ ଚୋରମାନେ। ତ ସେମାନେ ଧରା ପଡ଼ିଛନ୍ ଆଉ କେନ୍ତା ହିସାବେ ସେମାନକେ ଲୋକ ପଚରା ଉଚରା କରୁଛନ୍, ଚାଲନ୍ ଦେଖ।
ନେଇ ନା ଘରେ ବୋଇଲା ଆମର କନ୍ୟା ହେନ୍ତା ଲାଗେ ତା ସେ ଦିଅ ଗୋ ଦିଅ ବୋଇଲା ଆମର ହେ ତ ଟିକେ।
ଓଡ଼ିଆ ନେ କୋଥେ।
ହଏ ତ ଆଇନ ଦେଲା ନେଇକେ ହାତ ଚପ୍ କିନା ଧରଲା, ନେଇକେ ଚକୁତି ମାରିଦେବି ବୋଇଲା କରି। ତ ଆମର କନ୍ୟା ନେଇକେ ରଡ଼ଲା କେ ବି କେନେ ଆସି ପଡ଼ା ଲୋକ। ତା ସେ ନନୀ ଗୁଡ଼ ଥିଲା ସାନଟା ହେଇଛେ, ମାସେ ହେଇଛେ। ତାକେ ଧରିକିନା ନେଇକେ ମୋର ପାଖେ ମନ୍ଦିରକେ ଭାଗଲା। ମନ୍ଦିରକେ ଭାଗଲା।
ଦୌଡ଼ି ଦୌଡ଼ି।
ମୁଇଁ ଦୌଡ଼ି ଦୌଡ଼ି ଆସିଲି, ସେ ନେଇଥି ନା ସେ।
ଆମର ଜଲେଶ୍ୱର ମନ୍ଦିର କେ।
ହଏ।
ତୁଇ ଦେଖିଲୁ କାଁ?
ଇ ଦେଖିଛି।
ଇ ଲୋକ ଦେଖିଲା ପରେ ଇ ଲୋକ
ନାଇଁ କା?
ହଁ।
ଖୁରି ଘାଟ।
ଆମେ ଏନ୍ତା
ଆମକେ ଦେଖିଲା।
ହଁ।
ଆରେ ତ ଖୁରି ନେ ଚକୁ ଲୁକେଇ ଦେଲା, ଚାଉଳ ଢାବି ଦେଲା, ଆମକେ ଏ ପାଖ ନୁ ଏନ୍ତା ପାଖ ପାଖ ଯାଉଥିଲା। ଆମେ ପୁରା
ତାପରେ ତ ଇଆଡ଼େ ପଲେଇଲା।
ହଁ, ଇ ବାଟି କେନ୍ ବାଟି।
ଇଆଡ଼େ ଗଲା କି କେନାରେ ଗଲା?
ଓହୋ।
ଇଆଡ଼େ ଗଲା।
ଆମ ପଡ଼ା କାଇଲେ ନା ହେନ୍ତାଲେ?
କ୍ୟାମେରା ଲାଗିছে ଘରେ, ଇଆଡ଼େ ଗଲେ ତ ଜଣା ପଡ଼ିଲା।
ତମ କେନ୍ତା କହୁଥିଲ? ଏ ବିନା କଲେଜ ତ କହୁଥିଲ କାଣା?
ହଁ, ଇ ବାଟେ ହେଲା।
ଇଆଡ଼େ ଗଲା କି ଇଆଡ଼େ ଗଲା? ମ୍ୟାରେଜ ପ୍ଲେସ୍ ଆଡ଼େ ଗଲା କି?
ଗୋଟେ ଗୋଟେ।
ଏ ବା ଟଙ୍ଗିଆ।
ଭାଗଲା ପୁରା ଖୁରି କେ ଧରଲା ତ ପୁରା ଭାଗି ଗଲା ନା।
ଏ ବିନା କଲେଜ ଆଡ଼େ ଗଲା କି ଜଲେଶ୍ୱର ମନ୍ଦିର ଆଡ଼େ ଗଲା?
ଇ ବିନା କଲେଜ ଆଡ଼େ ଗଲା ତ ଏଇ ବାଟି କେନ୍ ବାଟି।
ପହରା ଦଉଛନ୍। ତ କିଛି ଚୋରମାନେ ଆସୁଛନ୍ ଆଉ ଗୋଟେ ଗୋଟେ ଗାଁକେ ପଶି ଯାଉଛନ୍, 10 ଜଣ 12 ଜଣ। ଆଉ 2 ଦିନ ତଲେ ତ ଡ୍ରୋନ୍ କ୍ୟାମେରା ବି ଉଡ଼ୁଥିଲା, ଯେନ୍ତାକି ସବୁ ଗାଁରେ ଡ୍ରୋନ୍, କିଛି ବହୁତ ଗାଁରେ ପୁରା ଡ୍ରୋନ୍ କ୍ୟାମେରା ଉଡ଼ୁଥିଲା। ଆମର୍ ଗାଁରେ ମଧ୍ୟ ଉଡ଼ୁଥିଲା ଡ୍ରୋନ୍ କ୍ୟାମେରା। ତ ଆପଣମାନେ ଆମ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖାମି କେନ୍ କେନ୍ ଗାଁରେ କେତେଟା ଚୋର ଧରା ହେଲେନ।
ବୁଢ଼ା ହେଇଗଲୁ ନା, ଚୋର ଯୁଗ।
ବକ୍ତା ନି ମାର ବକ୍ତା।
ତମ କେତେ ଦିନ ହେଲା ବୁଲୁଛ ଗାଁ?
ନିଜେ।
ଏ ସବୁ ଚୁପ୍ କର। କେତେ ପିଲା ଅଛି?
ନାଇଁ, ନାଇଁ।
ଏ ଭିଡ଼ିଓଟା ଜଷ୍ଟ ଫର୍ ଇନଫର୍ମେସନ୍ ଲାଗି।
कहाँ का है?
ई पाखरे मार।
छोड़ देंगे तेरे को, छोड़ देंगे यार। तू कहाँ का है बोल। हाँ? बैठ, बैठ। बैठ ना। हाँ, बैठ।
ଚାଲ ତ।
पुलिस के भी कॉल कर दियो।
ଚାଲ।
छोड़ इसको, छोड़ यार।
ए तो नांगड़ा कर नहीं पैसा।
हाँ।
पानी।
ଆଉ ସବୁ ଲୋକ ସତର୍କ ହେଇକରି ରହୁନ୍।
ମାର।
ସହଜେ ଲୋକ।
ଟିକେ ମାର ତ। ମାର। ମନେ କରି ଲାଇଟ୍ ଟିକେ ମାର, ଲାଇଟ୍ ଟିକେ ମାର।
କେତେ ଲୋକ ହେଇଛ? ଏ ଭିତରେ ବସି ଲୋକ ମାରି ପକଉଛ।
ଆଉ କିଛି ବି ଅସୁବିଧା ହେଲେ ପ୍ରଶାସନ ଉପରେ ଭରସା ରଖୁନ୍, ପୋଲିସକେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ କଲ୍ କରୁନ୍ ଆଉ ଇନଫର୍ମେସନଟା ଦଉନ୍, କିଛି ଡରବାର ନାଇଁନ। ଆଉ
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଆକ୍ଟିଭ ହେଉଛି। ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରୁଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ନମପାନି PSରେ ଡେକୋଇଟି କରିଛି। ସେ ଗ୍ୟାଙ୍ଗରେ 10 ଜଣଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ ଜବତ କରିଛୁ। ତାଙ୍କର ହାତରେ 6,35,000 rupees ଏବଂ 40 gram gold, 130 gram silver ଏବଂ ତାଙ୍କ ଡେକୋଇଟି କରିବା ୟୁଜ୍ କରିବା ସାମାନ ତଲୱାର ଅର ଟୁଲ୍ସ ବି ସିଜ୍ କରିଛୁ। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ରିକ୍ୱେଷ୍ଟ କରିବି, ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଡେକୋଇଟ୍ ମାନଙ୍କୁ ଆରେଷ୍ଟ କରିଛି। ଏବେ କିଛି ଡର ନାହିଁ। କାହାକୁ ରାତି ଟାଇମ୍ରେ କୋଇ ପବ୍ଲିକକୁ ଧରିବେ ନାହିଁ, ଡିଟେନ୍ କରିବେ ନାହିଁ। ଆପଣମାନେ ରୁମର ଫେଲିବେ ନାହିଁ।
ଆଉ ଏଇ ଭିଡ଼ିଓଟା କାହା ଡରବାର୍ ଲାଗି ଆକ୍ଚୁଆଲି ନେଇ ବନା ହେବାର୍। ଆଉ ଏଇ ଭିଡ଼ିଓଟା ସବକେ ସତର୍କ ସୂଚନା ଲାଗି। ଆଉ ପୋଲିସ ପ୍ରଶାସନ ଉପରେ ଭରସା ରଖୁନ୍ ଆଉ ପୋଲିସକୁ କଲ୍ କରୁନ୍। କିଛି ବି ଅସୁବିଧା ଯଦି ହେଉଛି ଆପଣଙ୍କର ଗାଁରେ, ତାହେଲେ ନିହାତି ନିକଟ ଆପଣ ପାଖେ ଯଦି ପୋଲିସ ଷ୍ଟେସନ ଅଛି, ନିହାତି ଭାବରେ ଖବର କରୁନ୍, ଜଣାଉନ୍ ସେମାନକେ କି ଏନ୍ତା ଏନ୍ତା ଅସୁବିଧା ହେଉଛି ବୋଲିକିରି। ପୋଲିସ କହିଛନ୍ କି ଯେନ୍ମାନେ ବି ଗ୍ୟାଙ୍ଗଷ୍ଟାର ଅଛନ୍, ସେମାନେ ଧରା ପଡ଼ି ଯାଇଛନ୍ ଗୋଟେ ଦୂରେ, ଯେନ୍ମାନେ ଫେରାର ଅଛନ୍, ସେମାନେ ବି ନିହାତି ଭାବରେ ଧରା ପଡ଼ବେ। ଆଉ ଦେଖୁନ୍, ଯିଏ ବି ଆପଣମାନେ, ମୁଁ କହି ରଖୁଛେଁ କି ଠିକ୍ ଅଛେ, ଆମେ ହେଇପାରୁ ଗରିବ ହେଇପାରୁ, ଆମେ ଅନଏଜୁକେଟେଡ଼, ହେଲେ ଫିର୍ ବି ଆମେ ଭାରତ ମାର ସୁରକ୍ଷା ଲାଗି ଆମେ ନିଜକେ ନିୟୋଜିତ କର୍ମା। ଆଉ ଯେନ୍ତାକି ଚୋରି ଡକାୟତି ସବୁ ଫାଲତୁ କାମରେ ଆମେ ନେଇ ପଶମା। ଠିକ୍ ଅଛେ, ପଇସା ସର୍ଟ ଟାଇମ୍ରେ ସେମାନେ ଅଧିକ ପଇସା କମାବେ, ହେଲେ ତାର ପରିଣତି ଆଉ ସେମାନେ କେବେ ସୁଖୀରେ ନେଇ ରହିପାରନ୍ ହେଲା। କିଛି ଲୋକକେ ଯଦି ଆପଣ ଦୁଃଖ ଦେଇକରି କାହାର ପଇସା ଲୁଟି ଆନବେ, କାହାର କାଣା କରିବେ, କାହାକେ ମାରିଦେବେ, ଫିର୍ ଆପଣଙ୍କର ଏଖା ନିଜକେ ହିଁ ଗଲତ ହେବା। ଠିକ୍ ଅଛି। ତ ଯେନ୍ତା କହେସନ୍ କି ଗୁଡ଼ି ମାରଲେ ପଥର ପଡ଼୍ସି, ତ ସେ ଭଳିଆ ଆପଣ କାହାର ଅମଙ୍ଗଳ ଚିନ୍ତା ନେଇ କରୁନ୍, ଆପଣଙ୍କର ବି ଭଲ୍ ହେବା। ଆଉ ଭଲ୍ କାମ ଏଖା କରୁନ୍। ଯଦି କିଛି ଭଲ୍ ନେଇ କରିପାରବାର୍, ତ କାହାର ଖରାପ କାଁ କରୁନ୍।
ତ ଆମେମାନେ ତ ସଦାବେଳେ ବାହାରେ ରହିନୁ କି ଆମେ ଗାଁର ବିପଦ ଟାଇମ୍ରେ ବି ଆମେ ଛିଡ଼ା ନେଇ ହେଇପାରବାର୍। ତ thank you ମୁଇଁ କହବାର୍ ଲାଗି ଚାହୁଁଛେ ସୁନୀଲ, ତରୁଣ ଆଣ୍ଡ ଅଲ୍ ଅଫ୍ you, ତମକୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ସବୁ ଲୋକକେ। ତମେ ମାନେ ଗାଁର ବିପଦ ଟାଇମ୍ରେ ଏବେ ଛିଡ଼ା ହେଇଛ ଆଉ ନାଇଟ୍ ପେଟ୍ରୋଲିଂ ବୋଲି ଗୋଟେ ଗ୍ରୁପ୍ କରିକରି ସବୁ ଲୋକ ମାନେ ଗାଁକେ ଜଗୁଛ ରାତି 2-3 ବଜା ତକ୍। ମୁଇଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ତମକୁ ମାନଙ୍କୁ। ଆଉ ମୁଇଁ ତ ଆଉ କିଛି ନେଇ କହିପାରେ, କହବାର୍ ଲାଗି କିଛି ମୋର୍ ପାଖେ ଭାଷା ନାଇନ। ଆଉ thank you ସବୁ, ଏନ୍ତା କରି ଯୁଗ ଆଉ ଭଲସେ ଥ ସମସ୍ତେ।
ଆଉ ପରିବେଶରେ ଯଦି ଭଲ୍ ଲୋକ ରହିବେ ବୋଇଲେ ଆମର ସାଙ୍ଗେ ଭଲ୍ ଘଟବା। ସେଥିର୍ଲାଗି ପରିବେଶ ଆଉ ଆମର ଚାରି ସାଇଡ଼୍ର ଲୋକକେ ଆମକେ ବଦଲାବାକେ ପଡ଼ବା, କିଛିଟା ଭଲ୍ କଥା କହବାର୍ ଲାଗି ପଡ଼ବା, ଭଲ୍ ଶିକ୍ଷା ଦେବା ଲାଗି ପଡ଼ବା। ଠିକ୍ ଅଛି, ଜୟ ମା ମାଣିକେଶ୍ୱରୀ। ଭିଡ଼ିଓ ଯଦି ଭଲ ଲାଗିଛେ, ତାହେଲେ ନିହାତି ଗୋଟେ ଲାଇକ୍ କର। ଆମ ଚ୍ୟାନେଲରେ ଯଦି ନୂଆ ଆସିଛ, ତାହେଲେ ନିହାତି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ।